ବଢ଼ୁ କେଉଁ ସ୍ତରରେ ଯାଇ ଆମେ ପହଞ୍ଚିଛୁ, କେଉଁ ସ୍ତରରେ ପହଞ୍ଚିବା ଦରକାର, ଆଲୋଚନା କରି ଆଜି ସମାପ୍ତ କରିବା। ଏହା ବି ଆମେ ଜାଣିବା ଦରକାର, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ସମୟଠାରୁ କେତେ କେତେ ବଢ଼ି ପାରିଛୁ, କେଉଁ ସ୍ତର ପର୍ଯ୍ୟନ୍ତ ଆମେ ଆସିପାରିଛୁ ଜାଣିବା ଦରକାର। 30 ଗୁଣ, 60 ଗୁଣ ଆଉ 100 ଗୁଣ। ଶିଶୁ, ଯୁବା,
ବୃଦ୍ଧ।
ଧାର୍ମିକତାରେ ବୃଦ୍ଧ ନାହିଁ, ଧାର୍ମିକତାରେ ଯୌବନ। ହାଲେଲୁୟା। ଧାର୍ମିକ ବୁଢ଼ା ଧାର୍ମିକ ନୁହଁ, ବୁଢ଼ା ଧାର୍ମିକ ପୂର୍ଣ୍ଣ ବୟସ୍କ। Praise the Lord. ପ୍ରଭୁଙ୍କ ସକାଶେ ପୂର୍ଣ୍ଣ ବୟସ୍କ, ପୂର୍ଣ୍ଣ ଯୌବନ ହେବା ଦରକାର। ଏ ପୂର୍ଣ୍ଣତା କୋଉ ସୋପାନ, ତାକୁ ଆମେ ଆଲୋଚନା କରି ଆଜି ସମାପ୍ତ କରିବା। ଆମେ ଆତ୍ମସମୀକ୍ଷା କରିବା, ପ୍ରଭୁଙ୍କୁ ଗ୍ରହଣ କରିବା ସମୟଠାରୁ ମୁଁ କେତେ ପରିମାଣରେ ବଢ଼ି ପାରିଛି, କେଉଁ ସ୍ତରରେ ମୁଁ ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ଆତ୍ମସମୀକ୍ଷା କରିନାହୁଁ, କରୁନାହୁଁ, ସେ ପର୍ଯ୍ୟନ୍ତ ଆମେ ବଢ଼ିପାରିବା ନାହିଁ, ବଢ଼ିବାର ମାର୍ଗ ଅବଲମ୍ବନ କରିପାରିବା ନାହିଁ। ମୁଁ ନିଜେ ଯଦି ଭାବୁଥାଏ ହଁ ମୁଁ ବଢ଼ି ଯାଇଛି, କିନ୍ତୁ ମୁଁ ବଢ଼ିଛି କି ନାହିଁ ଜାଣିବା ଦରକାର। ମୁଁ ନିଜେ କହିବି ମୁଁ ବହୁତ ସ୍ୱାସ୍ଥ୍ୟବାନ, କିନ୍ତୁ ମୋ ଶରୀରର ପ୍ରକୃତରେ ସୁସ୍ଥତାରେ ଅଛି ନା ନାହିଁ ପରୀକ୍ଷା କରିବା ଦରକାର। ପରୀକ୍ଷା କରିବା ଆବଶ୍ୟକ। ପରୀକ୍ଷା କଲେ ଜଣାପଡ଼ିବ ପ୍ରକୃତରେ ମୁଁ ସ୍ୱାସ୍ଥ୍ୟବାନ କି ନୁହଁ, ମୁଁ ଆତ୍ମିକ ଭାବରେ ବଢ଼ିଛି କି ନାହିଁ। ପରୀକ୍ଷା କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ନିକଟକୁ ଯିବା ଦରକାର, ଆଉ କାହା ନିକଟକୁ ନୁହଁ, ଈଶ୍ୱରଙ୍କ ବାକ୍ୟରେ ପରଖ କରିବା ଦରକାର। ହାଲେଲୁୟା। ଅଗ୍ନିରେ ପରଖ କଲେ ଜଣା ପଡ଼ିବ ଆମେ ଖାଣ୍ଟି ସୁନା ପାଲଟିଛୁ ନା ଆଜ୍ଞା
ପାଣି ପଡ଼ିଛି, ସୁନା ପାଣି
କିଛି ମିଶି ଯାଇଛି, ସୁନା ପାଣି ପକେଇକି ସୁନା ଭଳି ଦେଖାଯାଉଛି, ଜଣା ପଡ଼ିବ। ପରଖ ନ କଲେ ଜଣା ପଡ଼ିବ। ଆଧ୍ୟାତ୍ମିକ ଜୀବନର ପରଖ ନିହାତି ଆବଶ୍ୟକ, କାରଣ ଏପରି ଗୋଟେ ଦିନ ଆସୁଛି ସଦାପ୍ରଭୁ ସମସ୍ତଙ୍କୁ ଅଗ୍ନିରେ ପରୀକ୍ଷା କରିବାକୁ ଯାଉଛନ୍ତି। ସେ ମନ୍ଦରେ କାହାକୁ ପରୀକ୍ଷା ଏବେ ବି କରନ୍ତି ନାହିଁ, ଆଗାମୀ ଦିନରେ ମଧ୍ୟ କରିବେ କିନ୍ତୁ ପରୀକ୍ଷା କରିବେ।
ନାହିଁ,
ତାଙ୍କ ଦାସମାନଙ୍କୁ ସେ ପରୀକ୍ଷା କରିଛନ୍ତି, ଆଜି ବି ଆମକୁ ପରୀକ୍ଷା କରୁଛନ୍ତି। ଆମେ କେତେ ଥର ଫେଲ୍ ହେଇଛୁ, କେତେ ଥର ପାସ୍ ହେଇଛୁ, ପ୍ରତିଦିନ ପ୍ରତି ମୁହୂର୍ତ୍ତ ପ୍ରଭୁ ପରୀକ୍ଷା କରନ୍ତି। ଉଚ୍ଚ ସୋପାନକୁ ନେବା ପୂର୍ବରୁ ପରୀକ୍ଷା କରନ୍ତି, ଫେଲ୍ ହେଲେ ସେଇଠି ରହିଯାଅ। ଆତ୍ମସମୀକ୍ଷା ନ କଲେ ମୁଁ ଉତ୍ତୀର୍ଣ୍ଣ ହୁଏ କି ନାହିଁ ଜାଣି ହେବ ନାହିଁ। ତେଣୁ ପ୍ରତିଦିନ ଯାଞ୍ଚ କରୁଥିବା ଦରକାର, କେଉଁ ସୋପାନରେ କେଉଁ ସ୍ତରରେ ମୋର ଜୀବନ ରହିଛି। ଯେତେବେଳେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି ସେତେବେଳେ କେତେ ସମୟ ମୁଁ ପ୍ରାର୍ଥନା କରୁଥିଲି, କେତେ ସମୟ ମୁଁ ବାଇବେଲ ପଢ଼ୁଥିଲି, କେତେ କେତେ ଦିନ ମୁଁ ଫାଷ୍ଟିଂ କରୁଥିଲି। ଆଜି ମୋର ଆତ୍ମିକ ଜୀବନର ଅବସ୍ଥା କ'ଣ? ଆଜି ମୋ ବାଇବଲ ଆଲମିରା ଭିତରେ ନା ମୋର ପାଖରେ? ବାଇବଲ ସହିତ ବର୍ତ୍ତମାନ ମୋର ସମ୍ପର୍କ କ'ଣ? ବାଇବଲ ନ ପଢ଼ିଲେ ମୋତେ ଭଲ ଲାଗେ ନାହିଁ କି? ଉପାସନା ନ ଗଲେ କିଛି ଗୋଟେ ଆଜି ମୋର କ୍ଷତି ହୋଇଯାଇଛି ବୋଲି ମନେ ହୁଏ କି? ସାଧୁ ମିଳନ ନ ପାଇଲେ କେତେ ବଡ଼ ମିସ୍ କଲି ବୋଲି ମୁଁ ଭାବିପାରେ କି? ଏ ଅନୁଭୂତି ଜୀବନରେ ଆସେ କି? ଯଦି ଆସେ, ଆମେ କ୍ଷୟ ପାଉଛୁ ନା ବୃଦ୍ଧି ପାଉଛୁ ଜାଣିହେବ। ଅନେକଙ୍କ ଜୀବନରେ ତାହା ଜଣା ପଡ଼େ ନାହିଁ, ମୁଁ କେଉଁ ଅବସ୍ଥାରେ ଅଛି, କେଉଁ ସ୍ତରରେ ଅଛି ଜାଣି ହୁଏ ନାହିଁ। ପ୍ରଭୁ କିନ୍ତୁ ତୌଲନ୍ତି। Praise the Lord. ପ୍ରଭୁ ତୌଲନ୍ତି, ଆମର ଭଲ ବିଷୟ ଏବଂ ଅସାର ବିଷୟ ସବୁ ସେ ତୌଲନ୍ତି। ବେଲଶତ୍ସରକୁ ବୋଧେ କୁହାଗଲା, ତୁମେ ତୌଲା ଯାଇଅଛ, ଆଉ ସେ ଜାଣିପାରିଥିଲେ କି? ସେ ଜାଣିନା।
ଅଜଣାତରେ ପ୍ରଭୁ ତଉଲି ଦିଅନ୍ତି। ଇଏ ଯୋଗ୍ୟ ନୁହଁ ମୋ ସେବା ପାଇଁ, ମୋ କାର୍ଯ୍ୟ ପାଇଁ, ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୋଗ୍ୟ ନୁହଁ। ତେଣୁ ପ୍ରତିଦିନ ଆମେ ଆତ୍ମସମୀକ୍ଷା କରିବା ଆବଶ୍ୟକ। ଆମେ ବଢ଼ି ପାରୁଛୁ ନା? ଯିଏ ବଢ଼ିପାରେ ନାହିଁ ତାକୁ ଶିଶୁ ବୋଲି କୁହାଯାଏ। ଚାରି ଶ୍ରେଣୀର ଲୋକଙ୍କୁ ଶିଶୁ ବୋଲି କୁହାଯାଏ। ଆଲୋଚନା ପାଇଁ ଚାରି ଶ୍ରେଣୀ ମୁଁ ନେଇଛି, ତାର ଅର୍ଥ ନୁହଁ କେବଳ ଚାରି ଶ୍ରେଣୀ, ଏହା ବି ମନେ ରଖନ୍ତୁ। ଆଲୋଚନା ସମୟକୁ ଆଖି ଆଗରେ ରଖି ଚାରି ଶ୍ରେଣୀ ଲୋକଙ୍କ ଉପରେ ଆମେ ଆଲୋଚନା କରିବା। ପ୍ରଥମ ବିଷୟ, ଯୋହନ ସୁସମାଚାର 21 ଅଧ୍ୟାୟ 1ରୁ 5 ପଦ, 5 ପଦ ପଢ଼ନ୍ତୁ।
ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ଶିଷ୍ୟମାନଙ୍କୁ କହିଲେ,
ପିଲାମାନେ, ତୁମ୍ଭମାନଙ୍କ ପାଖରେ କଣ କିଛି ଖାଇବାର ଅଛି? ସେମାନେ ତାହାଙ୍କୁ ଉତ୍ତର ଦେଲେ ନାହିଁ।
ସମସ୍ତେ ବାଇବଲ ଖୋଲିଲେ? ଖୋଲନ୍ତୁ। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ପିଲାମାନେ। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ପିଲାମାନେ। ଆଜି ଯଦି ଆମ ମଣ୍ଡଳୀର ପାଳକ ଆମକୁ ଆମ ଘରକୁ ଆସି ପିଲାମାନେ ବୋଲି ଆମକୁ କହିବେ, ଆମକୁ କେମିତି ଲାଗିବ? ଆଜ୍ଞା, ଖୁସି?
ନାଇଁ, ଟିକେ ବ୍ୟସ୍ତ ହବ, କାହିଁକି କହିଲେ ବୋଲି। ପାଳକ ଆଉ ମୁଣ୍ଡ ଖରାପ ହେଇଗଲା।
ମୁଣ୍ଡ ଖରାପ ହେଇଗଲା ନା କଣ? ଆମକୁ କଣ ପିଲା କହୁଛନ୍ତି? ନାଇଁ, ନ୍ୟାଚୁରାଲ କଥା। ଆମକୁ କଣ ପିଲା କହିଲେଣି? ପିଲା କହିଲେଣି କଣ ଆମକୁ? ପିଲାମାନେ। 3 ବର୍ଷ 6 ମାସ ପର୍ଯ୍ୟନ୍ତ ନିଜ ପାଖରେ ରଖି ଶିକ୍ଷା ଦେଇ ଆଧ୍ୟାତ୍ମିକ ଭାବରେ ବଢ଼ିବା ପାଇଁ ଅଲୌକିକ କାର୍ଯ୍ୟଗୁଡ଼ିକ ଦେଖାଇ ସ୍ୱର୍ଗର ବିଷୟ ଗୁଡ଼ିକ ସେମାନଙ୍କ ନିକଟରେ ପ୍ରକାଶ କରି ସେବା ନିମନ୍ତେ ଆହ୍ୱାନ କରି ଅବଶେଷରେ 3 ବର୍ଷ 6 ମାସ ପରେ ସେମାନଙ୍କୁ କହୁଛନ୍ତି ପିଲାମାନେ। ତାର ଅର୍ଥ ସେ ପର୍ଯ୍ୟନ୍ତ ସେମାନେ ଆତ୍ମିକ ଭାବରେ ବଢ଼ି ପାରିନାହାନ୍ତି। କାହିଁକି ପ୍ରଭୁ ଏମାନଙ୍କୁ ପିଲାମାନେ ବୋଲି କହିଲେ? ଆମେ ଯଦି 1ରୁ 4 ପଦ ପର୍ଯ୍ୟନ୍ତ ପଢ଼ିବା, ପ୍ରଭୁ ସେମାନଙ୍କୁ ଆପଣାର ଅନ୍ତେ ସୁସମାଚାରର ସେବା କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ଆହ୍ୱାନର ଯୋଗ୍ୟ ଆଚରଣ ନ କରିବା ସକାଶୁ ପ୍ରଭୁ ସେମାନଙ୍କୁ ପିଲାମାନେ ବୋଲି କହିଲେ। ପ୍ରଥମ ବିଷୟ, ଆହ୍ୱାନର ଯୋଗ୍ୟ ଆଚରଣ ନ କରିବା ସକାଶୁ ପ୍ରଭୁ ସେମାନଙ୍କୁ ପିଲାମାନେ ବୋଲି କହିଲେ। ବଡ଼ ଭୟଙ୍କର କଥା। ବିଭିନ୍ନ ଦାୟିତ୍ୱ ଦେବା ନିମନ୍ତେ ପ୍ରଭୁ ମନୋନୀତ ଲୋକମାନଙ୍କୁ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ଆହ୍ୱାନ ଦିଅନ୍ତି। ବାଇବଲରେ ନୂତନ ନିୟମରେ 7 ଗୋଟି ଆହ୍ୱାନ ବିଷୟ ଲେଖାଯାଏ। ଭିନ୍ନ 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 କାରଣରୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ଆହ୍ୱାନ କରନ୍ତି। ସବୁ କାର୍ଯ୍ୟ ସମସ୍ତଙ୍କ ପାଇଁ ନାହିଁ। ଏହାକୁ ଯଦି ଆମେ ଆଲୋଚନା କରିବାକୁ ଯିବା, ଆମର ଆଜିକାର ପ୍ରସଙ୍ଗ, ଆଜିକାର ବାଇବଲ ଷ୍ଟଡି ଅନ୍ୟ ରାସ୍ତାରେ ଚାଲିଯିବ। ଗୋଟିଏ ଦୁଇଟା କହିବି କେବଳ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 7 ପଦ।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
କାହା କାହାକୁ ପ୍ରଭୁ ପବିତ୍ର ଜୀବନ ଯାପନ କରିବା ପାଇଁ ଆହ୍ୱାନ କରନ୍ତି। ସେମାନଙ୍କର ପବିତ୍ର ଜୀବନ ଦେଖିଲେ ଶୈତାନ ବହୁ ଦୂରରେ ଠିଆ ହୁଏ। ହାଲେଲୁୟା। ସମସ୍ତେ ପବିତ୍ର ହେବା ଆବଶ୍ୟକ, ସତ କଥା। କାହା କାହାକୁ ପ୍ରଭୁ ପବିତ୍ର ଜୀବନ ଯାପନ କରିବା ପାଇଁ? ଏବ୍ରୀ 3 ଅଧ୍ୟାୟ ପ୍ରଥମ ପଦ ଟିକେ ପଢ଼ନ୍ତୁ।
ଅତଏବ ହେ ସ୍ୱର୍ଗୀୟ ଆହ୍ୱାନର ସହଭାଗୀ ପବିତ୍ର ଭ୍ରାତୃଗଣ।
କଣ ପାଇଁ? ସ୍ୱର୍ଗ ପାଇଁ ଆହ୍ୱାନ। କାହା କାହାକୁ ସ୍ୱର୍ଗ ପାଇଁ ଆହ୍ୱାନ? ଆପଣମାନେ କହିବେ, ସମସ୍ତେ କ'ଣ ସ୍ୱର୍ଗ ଯିବେ ନାହିଁ କି? ସମସ୍ତଙ୍କୁ ସ୍ୱର୍ଗ ପାଇଁ ଆହ୍ୱାନ ନୁହଁ କି? ନାଇଁ।
ମୁଁ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଚାହୁଁନାହିଁ। ସମସ୍ତେ ସ୍ୱର୍ଗ ପାଇଁ ଆହୁତ ନୁହନ୍ତି। ପାଳକ କ'ଣ ଆଜି ଗୋଟେ ଅଲଗା କଥା କହୁଛନ୍ତି? ନାହିଁ, ଏକଦମ ଠିକ କଥା। ସମସ୍ତେ ସ୍ୱର୍ଗରେ ରହିବେ ନାହିଁ। କେହି କେହି ନୂତନ ପୃଥିବୀରେ, କେହି କେହି ସ୍ୱର୍ଗରେ, ଅଲଗା ଅଲଗା ସ୍ଥାନରେ ରହିବାକୁ। ଅତଏବ ସ୍ୱର୍ଗ ପାଇଁ ସମସ୍ତେ ଆହୁତ ନୁହନ୍ତି। ହେ ସ୍ୱର୍ଗୀୟ ଆହ୍ୱାନର ଭାତୃବୃନ୍ଦ, ଯଦି ମନରେ କିଛି ପ୍ରଶ୍ନ ଉଠେ ଏଠି ପଚାରନ୍ତୁ, ଏଠୁ ଗଲା ପରେ ଆଲୋଚନା କରନ୍ତୁ ନାହିଁ। ଯାହା ଅଧ୍ୟୟନ କରାଯାଉଛି ତାରି ଉପରେ ଯାହା ପଚାରିବାର ଅଛି ଏଇଠି ଆପଣମାନେ ପଚାରି ପାରନ୍ତି। ପ୍ରଭୁଙ୍କ ଦାସମାନେ ଅଛନ୍ତି।
ଗୋଟିଏ ବିଷୟ ପଚାରିବା।
ଆଜ୍ଞା।
ମନେ କରନ୍ତୁ ମୁଁ ଗୋଟେ ଭୋଜି କରୁଛି।
ଆଚ୍ଛା।
ତ ଭୋଜିକି ନିମନ୍ତ୍ରଣ ଦେଉଛି, ତ ସମସ୍ତେ ଯେଉଁମାନଙ୍କୁ ନିମନ୍ତ୍ରଣ ଦେଉଛି ସେମାନେ ଭୋଜିକି ଆସିବେ କି ନାହିଁ? ତ ସ୍ୱର୍ଗ ପାଇଁ ଯଦି ଆମମାନଙ୍କୁ ଆହ୍ୱାନ କରାଯାଇଛି, ଏଥିରେ ପାର୍ଟିସିପେସନ୍ କ'ଣ?
ଆଜ୍ଞା।
ମାନେ କିଏ ଯିବେ, କିଏ ଯିବେ ନାହିଁ।
ସ୍ୱର୍ଗ ଅନୁରୋଧ କରିବି, ବାଇବଲ ଷ୍ଟଡିକୁ ନିୟମିତ ଆସିଲେ କିଏ କୁଆଡ଼େ ଯିବ, କ'ଣ ହେବ, ତା ଉପରେ ଆଲୋଚନା ହୋଇଛି ଆମର। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆଲୋଚନା ବ୍ୟକ୍ତିଗତ ଭାବରେ କରିବେ। ଧନ୍ୟବାଦ। ଯାହାର ଯେ ପ୍ରକାର ଯୋଗ୍ୟତା, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ଶେଷ ପଦ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ଶେଷ।
ଅତଏବ ବିଶ୍ୱାସ,
12 ପଦ ବୋଧେ।
କାରଣ ଏବେ
କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି।
ତାପରେ?
ଅତଏବ ବିଶ୍ୱାସ, ଭରସା, ପ୍ରେମ ଏଇ ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ଟିକେ ଟିକେ ଟିକେ। ପ୍ରଥମ କରିନ୍ଥୀୟ
11 ପଦ, ଶିଶୁ ଥିବା ସମୟରେ।
ଶେଷ ପଦଟା ଦରକାର। ଶେଷ ପଦରେ କ'ଣ ଅଛି? ନା, 12 ପଦ, 12 ପଦର ଶେଷ ଧାଡ଼ି ପଢ଼ନ୍ତୁ।
କିନ୍ତୁ ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର।
କରିନ୍ଥୀୟ 13 ଅଧ୍ୟାୟ 12 ପଦର ଶେଷ ଧାଡ଼ି। କିନ୍ତୁ
ମୁଁ ଯେପରି ପରିଚିତ।
କିନ୍ତୁ
ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର।
ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 12 ପଦର ଶେଷ ଧାଡ଼ି।
କିନ୍ତୁ ସେତେବେଳେ ମୁଁ ଯେପରି
ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି।
ଯେପରି ପରିଚିତ ସେହିପରି ପରିଚୟ ପାଇବି। ଆଜି ସଂସାରରେ ଥିବା ସମୟରେ, ଶରୀରରେ ଥିବା ସମୟରେ ପ୍ରଭୁଙ୍କ ସହିତ ମୋର ଯେତେ ନିବିଡ଼ ସମ୍ପର୍କ, ଅନନ୍ତ ରାଜ୍ୟରେ ମଧ୍ୟ ସେତେ ନିବିଡ଼, ସେତେ ନିକଟରେ ମୋତେ ରହିବାକୁ ଦିଆଯିବ, ଇତ୍ୟାଦି ଇତ୍ୟାଦି କଥା ଅଛି ତା ଭିତରେ। ତ ସ୍ୱର୍ଗ ନିମନ୍ତେ ମଧ୍ୟ ଆହୁତ, ଦୁଃଖ ଭୋଗ କରିବା ପାଇଁ ଆହୁତ। ଭିନ୍ନ ଭିନ୍ନ କାରଣରୁ ପ୍ରଭୁ ତାଙ୍କ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏ ଶିଷ୍ୟମାନଙ୍କୁ ସୁସମାଚାରର ସେବା ପାଇଁ ପ୍ରଭୁ, ସୁସମାଚାରର ସେବା ପାଇଁ ପ୍ରଭୁ ଆହ୍ୱାନ ଦେଇଥିଲେ। କିନ୍ତୁ ଏମାନେ ସୁସମାଚାର ସେବା କରିବା ପାଇଁ ସ୍ଥିର ଭାବରେ ନ ରହି ପ୍ରଭୁଙ୍କର ମୃତ୍ୟୁ ପରେ ପୁନର୍ବାର ପୂର୍ବ କାର୍ଯ୍ୟ କରିବା ପାଇଁ ଚାଲି ଯାଉଥିବା ସକାଶୁ ପ୍ରଭୁ ସେମାନଙ୍କୁ କହିଲେ, ପିଲାମାନେ, ପ୍ରଥମ କଥା, ଯଦି ପବିତ୍ର ହେବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି, ଆମର ଦୈନନ୍ଦିନ ଜୀବନରେ ଆମେ ପବିତ୍ର ଜୀବନଯାପନ କରିପାରିନାହୁଁ, ଆମେ ଶିଶୁ ଅଟୁ। ଯଦି ସ୍ୱର୍ଗ ପାଇଁ ପ୍ରଭୁ ଆମକୁ ଡାକିଛନ୍ତି, ସ୍ୱର୍ଗ ଯିବା ପାଇଁ ଯେ ପ୍ରକାର ପ୍ରସ୍ତୁତିକରଣ ଆବଶ୍ୟକ ତାହା ଯଦି ଆମ ଜୀବନରେ ହୋଇପାରୁନାହିଁ, ତାମାନେ ଆମେ ଶିଶୁ ଅଟୁ। ଯଦି ଦୁଃଖ ଭୋଗ କରିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି, ଦୁଃଖକୁ ଆମେ ଏଡ଼େଇ ଦେଉ, ତାମାନେ ଆମେ ଶିଶୁ ଅଟୁ। ଏଫିସି 4 ଅଧ୍ୟାୟ ତମର ପ୍ରଥମ ପଦ ଲେଖା ଅଛି, ଆହ୍ୱାନର ଯୋଗ୍ୟ ଆଚରଣ କର। ପ୍ରଭୁ ଯୋଉଥିପାଇଁ ଡାକିଛନ୍ତି ସେଇ ଅନୁସାରେ ଆମେ ଆଚରଣ କରିବା ଆବଶ୍ୟକ। ପ୍ରଥମ କଥା, ଆହ୍ୱାନର ଯୋଗ୍ୟ ଆଚରଣ ନ କଲେ ତାକୁ ଶିଶୁ ବୋଲି କୁହାଯାଏ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତହିଁର 1, 2, 3 ଏବଂ ପ୍ରଥମ ପିତର 2 ଅଧ୍ୟାୟ 1ରୁ 3। ଶାରୀରିକ ଭାବକୁ ଯେ ଛାଡ଼େ ନାହିଁ, ତାକୁ ମଧ୍ୟ ଶିଶୁ ବୋଲି କୁହାଯାଏ। ବାପ୍ତିସ୍ମ ଗ୍ରହଣ କରିଥିବେ, ପ୍ରଭୁ ଭୋଜର ମଧ୍ୟ ଅଂଶୀ ହେଉଥିବେ, ସବୁ ଚାଲିଥିବ, ଗିର୍ଜା ପ୍ରାର୍ଥନା ସବୁ ଆଧ୍ୟାତ୍ମିକ ସେବା କାର୍ଯ୍ୟର ଯେତେ ଗୁଡ଼ିଏ ନିୟମ ଅଛି ସବୁ ଚାଲିଥିବ, କିନ୍ତୁ ଶାରୀରିକ ଭାବ ଯଦି ଜଣେ ବ୍ୟକ୍ତି ଛାଡ଼ୁନଥିବେ, ତାକୁ ମଧ୍ୟ ଶିଶୁ ବୋଲି କୁହାଯାଏ। କରିନ୍ଥୀୟ ମଣ୍ଡଳୀରେ ବିଶ୍ୱାସୀମାନେ ଆତ୍ମିକ ଦାନ ପ୍ରାପ୍ତ ଥିଲେ। ସୁସମାଚାରର ସେବା ନିମନ୍ତେ ସେମାନଙ୍କ ମଧ୍ୟରେ ବହୁତ ଉଦ୍ଯୋଗୀ ଥିଲା। ବିଭିନ୍ନ ପ୍ରକାର ଆତ୍ମିକ ଦାନ ସେମାନେ ପାଇଥିଲେ। ତାରି ଭିତରେ ଶାରୀରିକ ଭାବ ମଧ୍ୟ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ କାର୍ଯ୍ୟ କରୁଥିଲା। ତେଣୁ ପତ୍ର ଲେଖିବା ସମୟରେ ପବିତ୍ର ଆତ୍ମା ପାଉଲଙ୍କୁ, ପ୍ରଭୁଙ୍କର ଦାସ ପାଉଲଙ୍କୁ ପ୍ରେରଣା ଦେଲେ, କରିନ୍ଥୀୟ ଲୋକମାନଙ୍କୁ କୁହ, ତୁମେ ଏଯାଏ ଶିଶୁ ଅଟ। ପଢ଼ନ୍ତୁ ସେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 1, 2, 3।
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି।
ଆତ୍ମିକ ମନା ଲୋକମାନଙ୍କୁ କହିଲା ପରି ତୁମକୁ କହିପାରୁନାହିଁ ମୁଁ। ମଣ୍ଡଳୀରେ ଯଦି ଏ କଥା କୁହାଯାଏ, ଉପାସକମାନେ ସମସ୍ତେ ଆଗ୍ରହର ସହିତ ବସିଥିବେ। କେହି ଜଣେ ପ୍ରଚାର କରିବାକୁ ଆରମ୍ଭ କରିବେ, ଆତ୍ମିକ ମନା ଲୋକମାନଙ୍କୁ କହିଲା ପରି ମୁଁ ତୁମମାନଙ୍କୁ କହିପାରୁନାହିଁ, କଣ ପ୍ରତିକ୍ରିୟା ହେବ? ଆତ୍ମିକ ମନା କରିବା ପାଇଁ ପାଉଲ ଏ ପତ୍ର ଲେଖୁଛନ୍ତି। ହାଲେଲୁୟା। ମଣ୍ଡଳୀର ଦୁର୍ବଳତା ଦେଖାଇ ମଣ୍ଡଳୀକୁ ଅପମାନ କରିବା ପାଇଁ ପାଉଲ ଏହା ଲେଖନ୍ତି ନାହିଁ। ପାଉଲଙ୍କ ଲେଖିବାର ଉଦ୍ଦେଶ୍ୟ, ମଣ୍ଡଳୀର ଲୋକମାନେ ଆତ୍ମିକ ମନା ହୁଅନ୍ତୁ, ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯେଉଁ ଶାରୀରିକ ଭାବ ସବୁବେଳେ କାର୍ଯ୍ୟ ସାଧନ କରୁଅଛି ତା ଲୋପ ପାଉ, ନଚେତ୍ ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରିବ। ଏଇ ପତ୍ରରେ ହିଁ 15 ଅଧ୍ୟାୟରେ ଲେଖା ଅଛି। ତା ଲୋପ ପାଇବା ଦରକାର, ତା କ୍ଷୟ ପାଇବା ଦରକାର, ତା ଅନ୍ତରିତ ହେବା ଆବଶ୍ୟକ। ଆତ୍ମିକ ମନା ଲୋକମାନଙ୍କୁ କହିଲା ପରେ ମୁଁ ତୁମକୁ କହିପାରୁନାହିଁ। ଯଦି ବି ତୁମେ ପ୍ରଭୁଙ୍କୁ ଗ୍ରହଣ କରିଛ, ପବିତ୍ର ଆତ୍ମା ପାଇଛ, ପରଭାଷା କହୁଅଛ, ଆତ୍ମିକ ଦାନ ପ୍ରାପ୍ତ ଇତ୍ୟାଦି ଇତ୍ୟାଦି ତୁମ ଭିତରେ ଅଛି, ତଥାପି ଶରୀର କାର୍ଯ୍ୟ ସାଧନ କରୁଅଛି। କାହିଁକି ଏ କଥା କହିଲେ? ଆଉ ଟିକେ ପଢିଲେ।
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି।
ହେ ଭାଇମାନେ, ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ମୁଁ ତୁମକୁ କହୁଛି। କଣ ପାଇଁ ଶିଶୁ ବୋଲି ସେ କହିଲେ? ପ୍ରଥମ କଥା, ତୁମେ ଆତ୍ମିକ ମନା ନୁହଁ। ତୁମର ଚିନ୍ତାଧାରା, ତୁମର କାର୍ଯ୍ୟକଳାପ, ତୁମର ବ୍ୟବହାର, ତୁମର କଥାବାର୍ତ୍ତା, ତୁମର ଚାହାଣୀ ଆତ୍ମିକ ମନା ଲୋକ ପରି। କାହିଁକି? ପଢ଼ନ୍ତୁ।
ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମ୍ଭେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ
କାହିଁକି କରିନ୍ଥୀୟ ମଣ୍ଡଳୀର ଭାଇମାନଙ୍କୁ ପାଉଲ ପ୍ରଭୁଙ୍କର ଦାସ ଶାରୀରିକ ବା ଆତ୍ମିକ ଭାବରେ ଶିଶୁ ବୋଲି କହିଲେ, ତାର କାରଣ ବର୍ତ୍ତମାନ ସେ ପ୍ରକାଶ କରିବାକୁ ଯାଉଛନ୍ତି।
ଏହା ଶୁଣିଲା ପରେ ଆମେ ଆତ୍ମସମୀକ୍ଷା କରିବା, ସତରେ ମୁଁ ଆତ୍ମିକ ଭାବରେ ଶିଶୁ ନା ଆତ୍ମିକ ଭାବରେ ଶିଶୁଠାରୁ ଆଉ ଟିକେ ଉପରକୁ ଉଠିଛି, ଆଉ ଟିକେ ଉପରକୁ ଉଠିଛି? ହାଲେଲୁୟା। ଆତ୍ମସମୀକ୍ଷା କରିବା। ଯଦି ସେଇ ସମସ୍ତ ବିଷୟ ଆମ ପାଖରେ ନାହିଁ, କାର୍ଯ୍ୟ କରୁନାହିଁ, କାର୍ଯ୍ୟ କରିବା ସମୟରେ ତାପରେ ଆମେ ଜୟ ଲାଭ କରୁଛୁ, ତେବେ ଆମେ ଶିଶୁ ଅବସ୍ଥାର ଟିକେ ଉପରକୁ ଆସିଛୁ। Praise the Lord. Hallelujah. କ'ଣ ତାହା?
ଯେଣୁ ଏ ପର୍ଯ୍ୟନ୍ତ ତୁମେମାନେ ଶାରୀରିକ ଅଟ।
ଶାରୀରିକ ଅଟ।
କାରଣ ଯେତେବେଳେ ତୁମମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମେମାନେ କି ଶାରୀରିକ ନୁହଁ?
ଈର୍ଷା ଦିଟା କଥା କହିଲେ, ଦୁଇଟି ବିଷୟ କହୁଛନ୍ତି। ତୁମ ଭିତରେ ଈର୍ଷା ଅଛି, ଏଥିପାଇଁ ତୁମେ ଶିଶୁ। କାହା କାହା ଭିତରେ ଈର୍ଷା ଅଛି? ହାତ ଉଠାନ୍ତୁ ନାହିଁ ଦୟାକରି। ଈର୍ଷା
ଅଛି ସମସ୍ତ।
କେହି ଟିକେ ଭଲ ପୋଷାକ ପିନ୍ଧିଲେ, ଭଲ ଗାଡ଼ି ଚଲେଇଲେ, ଭଲ ପିଲାମାନେ, କାହା ପରିବାରର ପିଲାମାନେ ଟିକେ ହାଇ ଏଜୁକେଟେଡ଼ ହେଇଗଲେ, ଭଲ ଦରମା ପାଇଲେ, କାହାର ଭଲ ବିଜନେସ୍ ବଢ଼ିଲେ, ଟିକେ ଭିତରେ ଭିତରେ କେମିତି କେମିତି ଲାଗେ କି? ଯଦି ଲାଗେ, ଈର୍ଷା। ଆପଣ ବଢ଼ି ପାରିନାହାନ୍ତି, ଶିଶୁ। ହେ କରିନ୍ଥୀୟ ମଣ୍ଡଳୀର ଲୋକମାନେ, ଆତ୍ମିକ ମନା ଲୋକଙ୍କୁ କହିଲା ପରି ମୁଁ ଆପଣମାନଙ୍କୁ କହିପାରୁନାହିଁ, କାରଣ ତୁମ ଭିତରେ ଈର୍ଷା ଅଛି। କେବଳ ଈର୍ଷା ନୁହଁ, ବିବାଦ ଅଛି। ପରସ୍ପର ମଧ୍ୟରେ ତୁମର ବୁଝାମଣା ନାହିଁ, ଗଣ୍ଡଗୋଳିଆ ଲୋକମାନେ ତୁମେ। କିନ୍ତୁ କୋଉଠି ଅଛ? ମଣ୍ଡଳୀ ଭିତରେ, ପ୍ରାର୍ଥନା କରିବା ଦଳରେ, ପରଭାଷା କହିବା ଦଳରେ, ଆତ୍ମିକ ଦାନପ୍ରାପ୍ତ ଲୋକମାନଙ୍କ ଭିତରେ ତୁମେ ଅଛ। ପ୍ରାର୍ଥନା କଲା ବେଳକୁ ତୁମର ଉଦ୍ଦୀପନା, ଚର୍ଚ୍ଚ ବାହାରକୁ ଆସିଲା ପରେ ଝିକା ଟଣା ହଉଛି। ହଁ, ଟଣା ଉଠ। ଆରେ, ସେତେବେଳେ କୋଉ ଆତ୍ମା କାମ କରୁଛି? ଚର୍ଚ୍ଚରୁ ବାହାରକୁ ଗଲାବେଳେ କୋଉ ଆତ୍ମା କାମ କରୁଛି? ପବିତ୍ର ଆତ୍ମା କଣ ସର୍ବଦା ଅଧିଷ୍ଠାନ କରିବେ ନାହିଁ? ପବିତ୍ର ଆତ୍ମା କଣ ସର୍ବଦା ନିୟନ୍ତ୍ରଣ କରିବେ ନାହିଁ? ଈର୍ଷା, ବିବାଦ ଯାହାର ଅଙ୍ଗ ପ୍ରତ୍ୟଙ୍ଗରେ କାର୍ଯ୍ୟ କରେ, ତାକୁ ଶିଶୁ ବୋଲି କୁହାଯାଏ। ପିତରଙ୍କ ପତ୍ର ଟିକେ ଖୋଲ, ପିତରଙ୍କ ପତ୍ର ଖୋଲ, ପଢନ୍ତୁ ପ୍ରଥମ ପିତର 2 ଅଧ୍ୟାୟ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା।
ଯଦି ଆସ୍ୱାଦନ କରିଅଛ, ତାହେଲେ ପ୍ରଥମ ବିଷୟ ହେଲା ସବୁ ପ୍ରକାର ଦୁଷ୍ଟତା। ଆପଣମାନଙ୍କୁ ହୋମୱାର୍କ ଦିଆଯାଉଛି, କି କି ପ୍ରକାର ଦୁଷ୍ଟତା ନୋଟ୍ କରି ଆସନ୍ତା ସପ୍ତାହରେ ଧରିକି ଆସନ୍ତୁ। ଆମେନ୍। କେହି କେହି ଆମେନ୍ କହୁନାହାନ୍ତି। ଆମେ ଜାଣିବା କେମିତି? ଯଦି ଆମେ ବଢ଼ିବାକୁ ଚାହୁଁଛୁ, ଆମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କି କି ପ୍ରକାର ଦୁଷ୍ଟତା କାର୍ଯ୍ୟ କରୁଛି, ତାକୁ ଆମେ ଅନୁସନ୍ଧାନ କରିବା କଥା। ତେବେ ତାକୁ ଆମେ ଛାଡ଼ିପାରିବା, ପରିହାର କରିପାରିବା, ତ୍ୟାଗ କରିପାରିବା। ନ ଜାଣିଲେ ଛାଡ଼ିବା କେମିତି? ଏ ଠିକ ଅଛି, ଚଳିବ ଚଳିବ କହିଲେ ବଢ଼ି ହେବ ନାହିଁ। ସର୍ବ ପ୍ରକାର ଦୁଷ୍ଟତା।
ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ।
ଦୁଷ୍ଟତା, କଣ? ଛଳ। ଛଳ ଯାହା ପାଖରେ ଅଛି ତାକୁ ଶିଶୁ ବୋଲି କୁହାଯାଏ। ମୋ ପିଲାକୁ ସେ କାହିଁକି କହିବ, ମୋତେ କାହିଁକି କହିବ? ବୋଉମାନେ କୁହନ୍ତି ଆମ ବାପା ମା ଘରେ ସେମିତି ନାହିଁ। ଏଠି ଯେଉଁ ବୋଉମାନେ ବସିଛନ୍ତି ଭଲ ସମସ୍ତେ। ଆମ ବାପା ମା ଘରେ ସେମିତି ନାହିଁ। ତମ ବାପା ମା ଘର ଛାଡ଼ିକି ତୁମେ ପଳେଇ ଆସିଲ, ଏଇଟା ତୁମର ବାପା ମା ଘର। ବର୍ତ୍ତମାନ 25 ବର୍ଷ 30 ବର୍ଷ ସେଇଟା ବାପା ମା ଘର ଥିଲା, ଏବେ ମୃତ୍ୟୁ ପର୍ଯ୍ୟନ୍ତ ଶାଶୁ ଘର ତୁମର ବାପା ମା ଘର। ହାଲେଲୁୟା। ଏଥିର ସୁଖ ତୁମର, ଏଥିର ଦୁଃଖ ତୁମର। ପିତୃଗୃହକୁ ପାଶୋର, ଗୀତ ସଂହିତାରେ ଅଛି ନା, ପିତୃଗୃହକୁ। ହଁ।
ଏ କ'ଣ? ଛଳ। ବହୁତ ସହଜରେ ଛଳ କାମ କରେ ଶୈତାନ। ଏତେ ଚତୁର, ଏତେ ଚତୁର, ହବା ଭିତରେ ଛଳ ଭର୍ତ୍ତି କଲା। ତୁମେ ଫଳ ଖାଇଲେ ପରମେଶ୍ୱରଙ୍କ ତୁଲ୍ୟ ହବ। ପରମେଶ୍ୱର ତୁମକୁ କେତେ ଭୂତେଇକି ରଖିଛନ୍ତି। ସତରେ ସତ କଥା, ଆମେ ତ ପରମେଶ୍ୱରଙ୍କ ତୁଲ୍ୟ ହେବା, କାହିଁକି ପରମେଶ୍ୱର ମୁଁ ଖାଇବାକୁ ମନା କଲେ? ଏକା ପ୍ରକାର କୌଶଳ ଯୀଶୁଙ୍କୁ ମଧ୍ୟ ପ୍ରୟୋଗ କରିବାକୁ ଚେଷ୍ଟା କଲା। ଯଦି ତୁମେ ଈଶ୍ୱରଙ୍କ ପୁତ୍ର, ତେବେ କ୍ରୁଶରୁ ଓହ୍ଲାଇ ଆସ। ଛଳ ନୁହଁ? କଣ କହିଲ? ମୁଁ ଈଶ୍ୱରଙ୍କ ପୁତ୍ର ନୁହଁ କି? ଯଦି ଯୀଶୁ କ୍ରୁଶରୁ ଡେଇଁ ପଡ଼ିଥାନ୍ତେ, ହୋଇପାରନ୍ତା ନା ନାହିଁ? ଲୁହା ତାଙ୍କୁ ଧରି ରଖିପାରିବ? କଣ୍ଟା ଧରି ରଖିପାରିବ? ସେ ଜାଣିଲେ ତୋର ସବୁ କଳ୍ପନା ମୋତେ ଭଲରେ ଜଣା, ତୋର ମସ୍ତକ ଚୂର୍ଣ୍ଣ କରିବା ପାଇଁ ମୁଁ କ୍ରୁଶ ଉପରକୁ ଯାଇଛି, ମୋର ଡେଇଁବାର ନାହିଁ। Hallelujah, hallelujah. ତୋର ମସ୍ତକକୁ ଚୂର୍ଣ୍ଣ କରି ମୋର ପିଲାମାନଙ୍କୁ ମୃତ୍ୟୁର ନରକରୁ ବାହାର କରି ଆଣିବା ପାଇଁ ମୁଁ କ୍ରୁଶ ଉପରେ ଯନ୍ତ୍ରଣା ପାଉଛି। ମୁଁ ଈଶ୍ୱରଙ୍କ ପୁତ୍ର ବୋଲି ପୁନରୁତ୍ଥିତ ହେଲା ପରେ ପ୍ରମାଣିତ ହେବ, କ୍ରୁଶରୁ ଡେଇଁଲା ପରେ ନାହିଁ। Praise the Lord. ଛଳ ପଶିଲା ନାହିଁ। ଛଳ, ତାପରେ ହଁ, ବାହାରେ ଗୋଟେ ବଡ଼ ଡେଞ୍ଜର, ବହୁତ ଭୟଙ୍କର ଶକ୍ତି କପଟ।
କପଟ।
ଆଉ କ'ଣ? ହଁ, ଈର୍ଷା। ଆଉ ହଁ, ପର। ସେ ଭଲ ନାହିଁ, ସେ ଭଲ ନାହିଁ, ସେ ଭଲ ନାହିଁ, ସେ ଭଲ ନାହିଁ, ଆଉ ମୁଁ ବେଶୀ ଭଲ ନାଇଁ। ଦୁଃଖ ଲାଗେ ଆଜ୍ଞା, କେହି କେହି ନିଜ ସ୍ତ୍ରୀର ଅପପ୍ରଚାର ମଧ୍ୟ ବାହାରେ କରନ୍ତି। ଏତେ ଅଯୋଗ୍ୟ ସ୍ୱାମୀମାନେ ସେମାନେ। ସତରେ ଭଉଣୀମାନେ ହସୁଛନ୍ତି। ଆରେ, ନିଜ ସ୍ତ୍ରୀ ବିରୁଦ୍ଧରେ କହିବାକୁ ନିଜକୁ ଟିକେ ଲଜ୍ଜା ଲାଗେନି? ଏପରି କେତେ ଭଉଣୀମାନେ ବି ଅଛନ୍ତି, ମହାନ ଭଲ ଲୋ, ତୋ ସ୍ୱାମୀ ଭଲ, ମୋ ସ୍ୱାମୀ କିନ୍ତୁ ବିଲକୁଲ ମୋ କଥା ମାନନ୍ତି ନାହିଁ। ତୋ ସ୍ୱାମୀ ମାସ ଶେଷରେ ଆଣିକି ତୋ ହାତରେ ଦେଇଦିଅନ୍ତି, ମୋ ସ୍ୱାମୀ ସେମିତି ନାହିଁ। ଆଗ ତାଙ୍କ ବାପା ମା ଭାଇ ଭଉଣୀକୁ ଦେଲା ପରେ ଯାହା ବଳିବ ମୋତେ ଦରକାର ପଡ଼ିଲେ ଦିଅନ୍ତି, ନହେଲେ ନିଜେ ହିଁ ଖର୍ଚ୍ଚ କରନ୍ତି। ନିନ୍ଦକମାନେ ବାହାରେ ବଢ଼ି ପାରିବେ ନାହିଁ। ଶାରୀରିକ ସ୍ୱଭାବ ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ କାର୍ଯ୍ୟ କରେ, ସେମାନଙ୍କୁ ଶିଶୁ ବୋଲି କୁହାଯାଏ। ଦୁଇଟି କଥା ହେଲା। ତୃତୀୟ ବିଷୟ, ଏବ୍ରୀ ପୁସ୍ତକ 5 ଅଧ୍ୟାୟ ତହିଁର 10ରୁ 13 ପଦ। ଧର୍ମଶାସ୍ତ୍ରର ନିଗୂଢ଼ ଶାସ୍ତ୍ରାଂଶ ଗୁଡ଼ିକ ଯେ ବୁଝିପାରେ ନାହିଁ, ତାକୁ ଶିଶୁ ବୋଲି କୁହାଯାଏ। ତୃତୀୟ ବିଷୟ, ଧର୍ମଶାସ୍ତ୍ରର ନିଗୂଢ଼ ବିଷୟ ଗୁଡ଼ିକ ଯେ ବୁଝିପାରେ ନାହିଁ, ତାକୁ ଶିଶୁ ବୋଲି କୁହାଯାଏ। ପଢ଼ ଭାଇ।
ଏହେତୁ ସେ ଈଶ୍ୱରଙ୍କ କର୍ତ୍ତୃକ ମଲ୍କୀସେଦକଙ୍କ ସଦୃଶ ମହାଯାଜକ ବୋଲି ନାମ ପ୍ରାପ୍ତ ହେଲେ। ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାକୁ ଅଛି।
ଅଛି।
ଆଉ ତୁମେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ
ଶୁଣିବାକୁ ଶିଥିଳ, ମୁଣ୍ଡ ଭିତରେ ପଶୁ ନାହିଁ ତୁମର। ପାଉଲ କହୁଛନ୍ତି, ଏବ୍ରୀ ପତ୍ର ଲେଖକ କହନ୍ତି, ତୁମେମାନେ ଶୁଣିବାକୁ ଶିଥିଳ, ଯାହା ଯାହା ତୁମକୁ କୁହାଯାଏ ତୁମ ମୁଣ୍ଡ ଭିତରେ ବିଲକୁଲ ପଶୁ ନାହିଁ। ଶୁଣିବା ପାଇଁ ଶିଥିଳ ହୋଇଥିବା ସକାଶୁ
ସେଥିର ଅର୍ଥ ବୁଝାଇବା କଷ୍ଟକର।
ବୁଝେଇ ହେଉନାହିଁ। ଯେହେତୁ ଆପଣ ବୁଝି ପାରୁନାହାନ୍ତି, ଏଥିପାଇଁ ବୁଝେଇବା ମଧ୍ୟ ସହଜ ହେଉନାହିଁ। ଆମେ ବୁଝି ପାରିଥାନ୍ତୁ। ଅନେକ ବର୍ଷ ହେଲା ଆପଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ମଣ୍ଡଳୀ ସହଭାଗିତାରେ ଅଛନ୍ତି, କିନ୍ତୁ ନିଗୂଢ଼ କଥା ଗୁଡ଼ିକ କହିବା ସମୟରେ ସହ୍ୟ କରି ହେଉନାହିଁ।
ପ୍ରଭୁ ଯୀଶୁ ସେଦିନ ଶିଷ୍ୟମାନଙ୍କୁ କହିଲେ, ଯୋହନ ସୁସମାଚାର 16 ଅଧ୍ୟାୟ ବୋଧେ 14 ପଦରେ ଲେଖାଯାଏ, ମୁଁ ତୁମମାନଙ୍କୁ ଅନେକ କଥା କହିବାର ଅଛି, କିନ୍ତୁ ବର୍ତ୍ତମାନ ସେସବୁ ତୁମେ ସହିପାର ନାହିଁ। ସହିପାରିବ, କଷ୍ଟ ଲାଗିବ ତୁମକୁ, ଏତେ କଠିନ କାର୍ଯ୍ୟ ମୁଁ କରିପାରିବି ନାହିଁ। କାରଣ କ'ଣ? ତୁମେ ଶିଶୁ, ଶୁଣିବାରେ ଶିଥିଳ। ପଢ଼ ଭାଇ।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ,
ଏତେ ସମୟ ମଧ୍ୟରେ, ଏତେ ବର୍ଷ ହେଲା ତୁମେ ପ୍ରଭୁଙ୍କୁ ଜାଣି, ଏତେ ସମୟ ମଧ୍ୟରେ,
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା।
କଣ?
ଶିକ୍ଷକ।
ଆକୁ ଟିକେ କେହି ମୋତେ ସାହାଯ୍ୟ କରିବେ କି ଏଇ ଲେଖାର ପ୍ରକୃତ ଅନୁବାଦ କରିବା ପାଇଁ? ଏଇ ଧାଡ଼ିର ଆଉ ଥରେ ପଢ଼ ଭାଇ, ଭଲରେ ପଢ଼, ଦୟାପୂର୍ବକ ସମସ୍ତେ ଶୁଣନ୍ତୁ। ଯେହେତୁ ବାଇବଲ ଷ୍ଟଡି ଆମର ଚାଲିଛି, ଆମେ ମଧ୍ୟ ପଢ଼ିଲା ପରେ ତାକୁ ଟିକେ ତର୍ଜମା କରିବା, ଯାହାଦ୍ୱାରା କେବେ ଆମକୁ ବି ପ୍ରଭୁ ସୁଯୋଗ ଦେବେ ଠିଆ ହେବା, ଆମେ ତର୍ଜମା କରିବାର ସୁଯୋଗ ପାଇବା। ପଢ଼ ଭାଇ, ସେଇ ଧାଡ଼ି ପଢ଼।
କାରଣ ଯଦ୍ୟପି,
ଦେଖନ୍ତୁ ଲେଖକ କ'ଣ କହୁଛନ୍ତି ଏବ୍ରୀୟ ଭାଇମାନଙ୍କୁ, ଏ ଭାଇମାନେ, କାରଣ ଯଦ୍ୟପି
ଏତେ ସମୟ ମଧ୍ୟରେ,
ଏତେ ସମୟ ମଧ୍ୟରେ
ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା,
ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା। ଏହାର ମାନେ କ'ଣ? କେହି ସାହାଯ୍ୟ କରିବେ? ଏତେ ସମୟ ମଧ୍ୟରେ ତୁମମାନଙ୍କର ଶିକ୍ଷକ ହେବା ଉଚିତ ଥିଲା। କୁହନ୍ତୁ, ସାହାଯ୍ୟ କରନ୍ତୁ। ଆପଣଙ୍କୁ ମାର୍କ କମିଯିବ ନାହିଁ ଭୁଲ ହେଲେ, ବା ଭୁଲ କହିଲେ ବୋଲି କେହି ଆପଣଙ୍କୁ ଅପମାନ କରିବାର ନାହିଁ। Hallelujah, hallelujah. ମୁଖ ଖୋଲନ୍ତୁ।
ଆମମାନେ ଆପଣଙ୍କ ପରି ଦାସଙ୍କ ମାଧ୍ୟମରେ ବାକ୍ୟ ଅଧ୍ୟୟନ କରୁଛୁ। ତ ଆପଣଙ୍କୁ ପ୍ରଭୁ ଯେଉଁ ଭାବରେ ବାକ୍ୟର ପରିତୃପ୍ତତା ଦେଇଛନ୍ତି, ଆପଣ ସେଥିରୁ କିଞ୍ଚିତ ବି ରଖୁନାହାନ୍ତି, ଆମମାନଙ୍କୁ ଶିଖେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତ ଆପଣ ଚାହୁଁଛନ୍ତି ଯେ ଆପଣ ଯେଭଳି ଭାବରେ ବାକ୍ୟରେ ଶିକ୍ଷିତ ହୋଇଛନ୍ତି, ଆମେ ମଧ୍ୟ ସେଇଭଳି ଭାବରେ ଶିକ୍ଷିତ ହେଇ ଅନ୍ୟମାନଙ୍କ ପାଖରେ ଯଦି ଆମେମାନେ ପରିବେଷଣ କରିବା ପାଇଁ ସକ୍ଷମ ହେବା ପାଇଁ ଯୋଗ୍ୟ ହେବୁ, ତାହେଲେ ଏଇ କଥାର ଉକ୍ତିର ଫଳ ମିଳିପାରିବ।
ଟିକେ କରତାଳି, କରତାଳି ଟିକେ। ଏବ୍ରୀୟମାନଙ୍କୁ ଏବ୍ରୀ ପତ୍ର ଲେଖକ କହନ୍ତି, ଏତେ ବର୍ଷ ହେଲା ଆପଣମାନେ ବାକ୍ୟ ଶୁଣି ଶୁଣି ଆସୁଛନ୍ତି, ଆପଣମାନେ ଶିକ୍ଷକ ହୋଇଯିବା କଥା, କିନ୍ତୁ ଶିକ୍ଷକ ହେବା ତ ଦୂରରେ ଥାଉ, ବର୍ତ୍ତମାନ ସୁଦ୍ଧା ଶିଶୁ ଅଟନ୍ତି।
ପିଲା ଅଛି।
କେତେ ଦୁଃଖର ବିଷୟ ନାଇଁ? ଏତେ ଦିନ ହେଲା ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନେ ଶିକ୍ଷକ ହେଇଯିବା କଥା, କିନ୍ତୁ ଗ୍ରହଣ କରିପାରୁନାହାନ୍ତି। କଠିନ ବିଷୟ ଗୁଡ଼ିକ ଗ୍ରହଣ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ପଢ଼ ଭାଇ, ତଳକୁ ପଢ଼, ତଳକୁ ପଢ଼, ଜଲ୍ଦି ଜଲ୍ଦି ପଢ଼।
ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ କେହି ଯେ
ଈଶ୍ୱରଙ୍କର ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ
କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କର ପ୍ରୟୋଜନ ଅଛି।
ଗଲା ଭାସି। ମୌଳିକ ସୂତ୍ର ଗୁଡ଼ିକ ପୁନର୍ବାର ତୁମକୁ ଶିଖାଇବା ଦରକାର ରହିଛି। ଆଜି ଯଦି ମଣ୍ଡଳୀରେ ମନ ପରିବର୍ତ୍ତନର ସୁସମାଚାର ପ୍ରଚାର କରାଯାଏ, ଆମେ ଏତେ ବର୍ଷର ମଣ୍ଡଳୀ, ଆମ ମଣ୍ଡଳୀରେ ମନ ପରିବର୍ତ୍ତନର ପ୍ରସଙ୍ଗ କ'ଣ ଆବଶ୍ୟକ? ଭାଇ, ଆପଣ ଈର୍ଷା କରୁଛନ୍ତି, ହିଂସା ହେଉଛନ୍ତି, ବିବାଦ ଅଛି, ଛଳ ଅଛି, କୋର୍ଟକୁ ଆପଣ ଯାଉଛନ୍ତି, ଆପଣଙ୍କ ମନ ପରିବର୍ତ୍ତନ ପ୍ରଚାର କଲେ କଷ୍ଟ ଲାଗୁଛି। ଆପଣ ଶିଶୁ ନା ପୂର୍ଣ୍ଣବୟସ୍କ କୁହନ୍ତୁ?
ଶିଶୁ ଆମେ।
ପ୍ରଭୁ ଶିଶୁମାନଙ୍କୁ ନେବାକୁ ଆସୁଛନ୍ତି ନା ପୂର୍ଣ୍ଣବୟସ୍କମାନଙ୍କୁ ନେବାକୁ ଆସୁଛନ୍ତି? ଯଦି ଆଜି ରାତିରେ ଆଗମନ ହୁଏ, ତୁମେ କି ହେ ବନ୍ଧୁ ନ ଯିବ, ଥରେ ଭାବି ଦେଖ ନିଜ ମନରେ, ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ ତୁରୀ ଶବଦରେ ଡାକିବେ, ଯିବି କି ମୁଁ? 5 ବର୍ଷର, 7 ବର୍ଷର, 8 ବର୍ଷର, 9 ବର୍ଷର ଝିଅକୁ କିଏ ବାହା ହେବ କି? କନ୍ୟା ରୂପ ମଣ୍ଡଳୀକୁ ନେବାକୁ ସେ ଆସୁଛନ୍ତି।
ହାଲେଲୁୟା।
ହାଲେଲୁୟା। ଆଧ୍ୟାତ୍ମିକ ଭାବରେ ପୂର୍ଣ୍ଣବୟସ୍କ ଯୁବତୀକୁ ନେବା ପାଇଁ ସେ ଆସୁଛନ୍ତି। ଏବେ ବି ଯଦି ଆମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଶାରୀରିକ ଭାବକୁ ଆମେ ଛାଡ଼ିବା ନାହିଁ, କିପରି ଆମେ ବଢ଼ିବା? ଏ ବିଷୟ ଭାଇମାନଙ୍କୁ କୁହାଗଲା, ଭାଇମାନେ, ଆପଣମାନେ ବଢ଼ନ୍ତୁ। ଆରମ୍ଭ କଲେ ବଢ଼ିବା ପାଇଁ, ବଢ଼ିବା ପାଇଁ, ବଢ଼ିବା ପାଇଁ, ତାଙ୍କ ଭିତରେ ଗୋଟେ ଶକ୍ତି ପ୍ରବେଶ କଲା। ଚତୁର୍ଥ ପଏଣ୍ଟକୁ ଯିବା। ଏଇଟା ଏତିକିରେ ଥାଉ, ସମୟ ହେଇଗଲା। 4 ଅଧ୍ୟାୟ 14 ପଦ ପଢ଼। 4ର 14। କୋଉ ପୁସ୍ତକ? ଏଫିସୀ 4ର 14। ହଁ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହଉ।
ଆମ୍ଭେମାନେ ଆଉ ଶିଶୁ ପରି ନ ହଉ। ଚତୁର୍ଥ ପଏଣ୍ଟ ହେଉଛି, ଯୋଉମାନେ ଭ୍ରାନ୍ତ ଶିକ୍ଷାରେ ବିପଥଗାମୀ ହୁଅନ୍ତି, ସେମାନଙ୍କୁ ଶିଶୁ ବୋଲି କୁହାଯାଏ। ଭୁଲ ଶିକ୍ଷା ଦେଲେ ଯେଉଁମାନେ ତାକୁ ଗ୍ରହଣ କରି ନିଅନ୍ତି, ସେମାନଙ୍କୁ ଶିଶୁ ବୋଲି କୁହାଯାଏ। କାରଣ କ'ଣ? ସେ ବଢ଼ିପାରିଲେ। ଛୋଟ ପିଲାକୁ ଚକୋଲେଟ ଦେଲେ ବି ନେବ, ବିଷ ଦେଲେ ବି ନେବ। କାରଣ କୋଉଟା ବିଷ, କୋଉଟା ସ୍ୱାସ୍ଥ୍ୟଜନକ ଜାଣିବାର ଶକ୍ତି ତା ପାଖରେ। କିନ୍ତୁ ବୟସ୍କ ଲୋକ, ଏଇ କ'ଣ ଭାବିଲୁ ମତେ? ମୁଁ କ'ଣ ଜାଣିନି? ମୁଁ ସାଇନ୍ସ ସିନା ପଢ଼ି ନାହିଁ, ଔଷଧପତ୍ର ବିଷୟରେ ମତେ ଭଲ ଜଣା। ବିଷ ଦେଇ ମାରିବା ପାଇଁ ତୁ ମତେ ଆସିଛୁ, ଥାନାରେ ଦେଇଦେବି ତୋତେ। ଭଲ ମନ୍ଦ ବିଚାର କରିବାର ଶକ୍ତି ଯେଉଁମାନଙ୍କ ପାଖରେ ନାହିଁ, ସତ୍ୟ ବାକ୍ୟ ମିଥ୍ୟା ବାକ୍ୟ ଫରକ ବୁଝିବାର ଶକ୍ତି ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କୁ ଶିଶୁ ବୋଲି କୁହାଯାଏ। ଶନିବାର ମଣ୍ଡଳୀ ଲୋକମାନେ ଆସିଲେ ବିଶ୍ରାମ ବାରରେ ଆରାଧନା କରିବା ପାଇଁ। ବାଇବେଲ କହେ, ବିଶ୍ରାମ ବାରରେ ଶିଷ୍ୟମାନେ ଉପାସନା କରୁଥିଲେ, ବିଶ୍ରାମ ବାରରେ ପ୍ରେରିତମାନେ ଉପାସନା କଲେ, ବିଶ୍ରାମ ବାରରେ ଯୀଶୁ ଉପାସନା କଲେ। ଆମେ ମଧ୍ୟ ବିଶ୍ରାମ ବାରରେ ଉପାସନା କରିବା କଥା। ରବିବାର ଉପାସନା କରିବା ପାଇଁ ବାଇବେଲରେ ଲେଖା ହେଇନାହିଁ। କୋଉଠି ଅଛି? ହଁ, ସତ କଥା, ଚାଲ ବାପ୍ଟିଷ୍ଟ ମଣ୍ଡଳୀ ଛାଡ଼, ଶନିବାର ମଣ୍ଡଳୀକୁ ଚାଲ। ତାର କିଛି ଦିନ ପରେ ଆଉ କେତେ ଲୋକ ଆସିବେ, ପବିତ୍ର ଆତ୍ମା ନ ପାଇଲେ ସ୍ୱର୍ଗ ଯାଇପାରିବ ନାହିଁ, ଖାଲି ଡୁବ ନହେଲେ ହେବ ନାହିଁ। ଯୋହନ ପ୍ରଭୁ ଯୀଶୁ କହିଲେ, ଯୋହନ କହିଲେ, ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ, ଆତ୍ମା ନ ପାଇଲେ ହେବ ନାହିଁ। ବାପ୍ଟିଷ୍ଟ ମଣ୍ଡଳୀ ଛାଡ଼, ତେଣୁ ପେଣ୍ଟିକଷ୍ଟ ମଣ୍ଡଳୀ। ଆଉ ଗୋଟେ ଦଳ ଆସିକି କହିବେ, ଯୀଶୁଙ୍କ ନାମରେ ବାପ୍ତିସ୍ମ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଶିଷ୍ୟମାନେ କାହାକୁ ବାପ୍ତିସ୍ମ ଦେଇନାହାନ୍ତି, ଆଉ ଥରେ ଡୁବ ନେଇଯାଅ। ଶିକ୍ଷାରୂପ ବାୟୁରେ ଇତସ୍ତତ
ଚାଳିତ
ନ ହେଉ। ଶୈତାନ ବର୍ତ୍ତମାନ ଏତେ ତାର ଚତୁରତାର ଶକ୍ତିକୁ ପ୍ରୟୋଗ କରି ଚାଲିଛି, ଭ୍ରାନ୍ତ ଶିକ୍ଷା ଦ୍ୱାରା ଧାର୍ମିକତାରୁ ବର୍ଜିତ କରିବାର ଯୋଜନା ସେ ପ୍ରସ୍ତୁତ କରୁଛି। ଏଣୁ ବହୁତ ପ୍ରକାରର ଭ୍ରାନ୍ତ ଶିକ୍ଷକମାନେ ବାହାରିଲେଣି। ପରିପକ୍ୱ ନହେଲେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଯେତେ ସମୟ ପାଇବେ ବାଇବେଲ ପଢ଼ନ୍ତୁ, ଯେତେ ସମୟ ପାଇବେ। ପ୍ରଭୁଙ୍କର ଲୋକମାନଙ୍କୁ ପଚାରିବା ଅପେକ୍ଷା ପବିତ୍ର ଆତ୍ମାଙ୍କୁ କୁହନ୍ତୁ, ହେ ଆତ୍ମା, ମୋତେ ଏହାର ଅର୍ଥ ବୁଝାଇ ଦିଅ। ମନେ ରଖନ୍ତୁ, ମନେ ରଖନ୍ତୁ, କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହା ଲେଖାଯାଇଛି। ପବିତ୍ର ଆତ୍ମା ହିଁ ଠିକ ଭାବରେ ବୁଝେଇ ପାରିବେ। Praise the Lord. ଈଶ୍ୱରଙ୍କ ବାକ୍ୟର ନିଗୂଢ଼ କଥା ଯେ ବୁଝିପାରେ ନାହିଁ, ଭ୍ରାନ୍ତ ଶିକ୍ଷାରେ ଯେ ପଡ଼ିଯାଏ, ତାକୁ ଶିଶୁ ବୋଲି ଏ ସ୍ଥାନରେ ଉଲ୍ଲେଖ କରାଯାଏ। ଚକ୍ଷୁ ବନ୍ଦ କରିବା। ଆଗ ବଢ଼ିବାର ଇଚ୍ଛା ଥିଲା, କିନ୍ତୁ ସମୟ ହେଇଗଲା। ଅନୁରୋଧ କରିବି, ଆସନ୍ତା ସପ୍ତାହରେ ସମସ୍ତେ ଆସନ୍ତୁ। ଅବଶ୍ୟ ମୁଁ ପାରଳାଖେମୁଣ୍ଡିରୁ ନାହିଁ, ଖୋର୍ଦ୍ଧାରୁ ଆସିଲି।